ବାତ୍ୟା ସମୟରେ ବଢୁଛି ତାତି। ସେପଟେ ବାତ୍ୟା, ଏପଟେ ତାତି। ଆସୁଥିବା ବାତ୍ୟା ଏବେ ଦକ୍ଷିଣ ଆଣ୍ଡାମାନ ସାଗରରେ ଘନୀଭୂତ ହେଉଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଅବପାତ। ଆସନ୍ତାକାଲି ସକାଳେ ଏହା ଭୀଷଣ ଘୂର୍ଣ୍ଣିଝଡ଼ର ରୂପ ନେବା ସହ ଗତିପଥ ବଦଳାଇବ ଏବଂ 14 ତାରିଖ ବାଂଲାଦେଶ ଓ ଉତ୍ତର ମିଆଁମାର ମଝିରେ ଲ୍ୟାଣ୍ଡଫଲ୍ କରିବା ନେଇ ପୂର୍ବ ଅନୁମାନ କରିଛି ଭାରତୀୟ ପାଣିପାଗ ବିଶେଷଜ୍ଞ। ତେବେ ବାତ୍ୟା ସମୟରେ ରାଜ୍ୟରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। ଏହାସହ ଗରମ ଓ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛନ୍ତି ରାଜ୍ୟବାସୀ। ଉପକୂଳ ଓଡ଼ିଶାରେ ତାପମାତ୍ରା ବଢୁଥିବା ବେଳେ ଲୋକେ ଗରମରେ ସନ୍ତୁଳି ହେଉଛନ୍ତି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ଏହିଭଳି ଗୁଳୁଗୁଳି ଜାରି ରହିବ। ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବାର ରେକର୍ଡ ହୋଇଛି। ତେବେ ବାତ୍ୟା ସମୟରେ ରାଜ୍ୟରେ ତାତି ହେଉଥିବା ନେଇ ପାଣିପାଗ ବିଶେଷଜ୍ଞ ମତ ଦେଇଛନ୍ତି। ବିଶେଷଜ୍ଞଙ୍କ ମତରେ ବାତ୍ୟା ସୃଷ୍ଟି ହେବା ସମୟରେ ଆର୍ଦ୍ରତାପୂର୍ଣ୍ଣ ବାୟୁ ନିଜ ଆଡ଼କୁ ଟାଣିଥାଏ। ଏହାର ପ୍ରଭାବରେ ଉପକୂଳ ଅଞ୍ଚଳରେ ଅଧିକ ଗରମ ଅନୁଭୂତ ହୋଇଥାଏ। ଉତ୍ତର ପଶ୍ଚିମ ବାୟୁ ଯୋଗୁଁ ବର୍ତ୍ତମାନ ତାତି ବଢୁଛି। ବାତ୍ୟା ସହ ବଢୁଥିବା ତାପମାତ୍ରାର ସିଧାସଳଖ କୌଣସି ସମ୍ପର୍କ ନାହିଁ। ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ପବନ ଯୋଗୁଁ ଏପ୍ରିଲରେ ଟାଣ ଖରା ହୋଇଥିଲା। ଏହାଛଡ଼ା ତାତି ପରବର୍ତ୍ତୀ ମୌସୁମୀ ପାଇଁ ଅନୁକୂଳ ବାତାବରଣ ସୃଷ୍ଟି କରିଥାଏ। Bureau report, Kalinga news.